ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ଅରଖ ଗଛର ଉପକାରିତା ବିଷୟରେ, ଯାହାକୁ ଇଂରାଜୀରେ ଆକ୍ ବୋଲି କୁହାଯାଏ ଆଉ ହିନ୍ଦୀରେ ମଦାର ବୋଲି କୁହାଯାଏ, ସଂସ୍କୃତରେ ୟାକୁ ଅର୍କ ବୋଲି କହନ୍ତି। ଆପଣମାନେ ଯିବା ଆସିବା କଲାବେଳେ ବାଟରେ ସବୁବେଳେ ଏ ଗଛଟିକୁ ନିଶ୍ଚୟ ଭେଟିଥିବେ। ଆଉ ଆଜି ଆମେ ତା'ର ଗୋଟିଏ ଭଲ ଗୁଣ ବିଷୟରେ ଜାଣିବା। ଆମେ ମୁହଁରେ ଯେତେବେଳେ ଆମର ଦାଗ ରହୁଛି, ଆମେ କ'ଣ କରୁ ନା ଏଇ ଅରଖଟିକୁ ଦେଖନ୍ତୁ, ତାକୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ଭାବରେ, ତେବେ ମୁଁ ଆଉ ଟିକେ ଦେଖାଇ ଦେଉଛି। ୟା ଦେହରୁ ଏହାର ପତ୍ର ବା କାଣ୍ଡକୁ ଭାଙ୍ଗିଦେଲେ ଆମର କ୍ଷୀର ବାହାରେ। ଦେଖନ୍ତୁ, ଏଇ ଯେଉଁ କ୍ଷୀରଟି ବାହାରୁଛି, ଆକୁ ଆମେ ସଂଗ୍ରହ କରିନେବା। କିଛି କ୍ଷୀର ୟାର ଅଧା ଚାମଚ ମାତ୍ରାରେ ସଂଗ୍ରହ କରି ଆମେ କ'ଣ କରିବା ନା ଟିକେ ହଳଦୀ ଗୁଣ୍ଡ ହେଉ ବା ଆମର ଖଣ୍ଡ ହଳଦୀକୁ ଆମେ ବାଟିକି ନେଇପାରିବା। ଦେଖନ୍ତୁ ତାର କ୍ଷୀର କେମିତି ବାହାରୁଛି। ଏ କ୍ଷୀରଟିକୁ ଆମେ ସଂଗ୍ରହ କରି ଦେଖନ୍ତୁ କେମିତି କ୍ଷୀର ବାହାରୁଛି। ୟା ସହିତ ଆମେ ହଳଦୀ, ଏ ଦେଖନ୍ତୁ, ଏ ହଳଦୀକୁ ଆମେ ଯଦି ବାଟି ନେବା ତାହେଲେ ଭଲ। ଏଥିରେ 2-3 ଗ୍ରାମର ହଳଦୀ ମିଶାଇଦେବା। ଏ କ୍ଷୀରରୁ ଅଧା ଚାମଚ ଆମେ ସଂଗ୍ରହ କରିବା। ୟାକୁ ମିଶାଇ ଦେଇକି ପେଷ୍ଟ ଭଳିଆ କରିକି ଆମେ ଯଦି ମୁହଁରେ କଳା ଦାଗ ହେଇଛି ତାହେଲେ ସେଇଠି ଲଗେଇବା। କିଛି ଦିନ ଆପଣ ଲଗେଇକି ଦେଖନ୍ତୁ, ସେ କଳା ଦାଗ ଏକଦମ ଗାୟବ ହେଇଯିବ। ନିଶ୍ଚୟ କରିକି ଦେଖିବେ ଆଉ ମୋତେ ଜଣେଇବେ ଯେ ମୁଁ ଠିକ୍ କହୁଛି ନା ଭୁଲ। ଆଖିରେ ଯେମିତି ୟାର କ୍ଷୀର ନ ଲାଗେ ସେଥିପ୍ରତି ଟିକେ ସାବଧାନ ରହିବେ। ଏତିକି ବେଳେ ମୁଁ ଟିକେ ସ୍ୱର୍ଣ୍ଣଚମ୍ପା ଗଛଟିକୁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ମୋ ବାଡ଼ିରେ ବାସ୍ନାରେ ସୁରଭିତ କରୁଛି ଏ ଗଛଟି। ଦେଖନ୍ତୁ କେତେ ପରିମାଣରେ ଫୁଲ ଏଥିରେ ଆସିଛି। ଦେଖନ୍ତୁ କେତେ ବଡ଼ ଗଛ, କେତେ ପରିମାଣରେ ଫୁଲ ହେଇଛି। ପୁରା ଖୁସି ଲାଗିଯାଉଛି ଦେଖିଲେ, ବାସ୍ନା ମନମୁଗ୍ଧକର। ତାକୁ ଶିବ ଲଗାଇବା ପାଇଁ ଭଲ ପାଆନ୍ତି ଏଇ ଚମ୍ପାକୁ, ଆଉ ଏଇ ବିଷବୃକ୍ଷ ଅରଖକୁ ମଧ୍ୟ, ଅରଖର ଫୁଲକୁ ଲଗାଇବା ପାଇଁ ଶିବ ଭଲ ପାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ଗଛଟିଏ। ସକାଳୁ ସକାଳୁ ଏଥିରୁ କିଛି ଫୁଲ ନେଇ ଠାକୁରଙ୍କ ମଥାରେ ଚଢ଼େଇବା ପାଇଁ ଖୁବ୍ ଖୁସି ଲାଗେ। ଗଣି ପାରିବେନି ଆପଣ ଏତେ ମାତ୍ରାରେ ଫୁଲ। ତେବେ ନିଶ୍ଚୟ ଆପଣ ୟାକୁ ପ୍ରୟୋଗ କରିବେ, ଆଖି ପ୍ରତି ସାବଧାନ ହେବେ। ରହୁଛି, ଜୟ ଜଗନ୍ନାଥ।